ଖବର ପ୍ରକାଶ ପାଇବା ପରେ ଟିବି ରୋଗୀଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। କିଛିଦିନ ତଳେ ଆମ କଳିଙ୍ଗ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ଏକ ହୃଦୟ ବିଦାରକ ଖବର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟିବି ରୋଗୀ ଘାଣ୍ଟି ହେଉଥିବା ପ୍ରକାଶ ପାଇଥିଲା। ଖବର ଅନୁଯାୟୀ, 3 ଦିନ ତଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାନ୍ତାପାଲି ପଞ୍ଚାୟତର କିମ୍ବିରି ଗ୍ରାମର ବଂଶୀଧର ଚାଣ୍ଡି ଟିବି ରୋଗରେ ପଡ଼ି ଘାଣ୍ଟି ହେଉଥିବା ପ୍ରକାଶ ପାଇବା ପରେ ଆଜି ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସତୀଶ ନିବେଦନ ଓ ବିଶ୍ୱରଞ୍ଜନ ଦଳେଇ, ଅଜିତ କୁମାର ଜେନା ପହଞ୍ଚି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ ପ୍ରତିଦିନ ମେଡିସିନ ବ୍ୟବହାର କରିବା ପାଇଁ ବୁଝାଇ ମେଡିସିନ ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ହେଲି ବିଶ୍ୱରଞ୍ଜନ ଦଳେଇ, STS senior treatment supervisor, ଆମର ନୂଆଗାଁ ବ୍ଲକ।
ସାର୍, ଯେଉଁ କିମ୍ଭିରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଟିବି ରୋଗୀ ଅସହାୟ ଅବସ୍ଥାରେ ପଡ଼ିଛି, ତା ଉପରେ ଆପଣ ଯାଇଥିଲେ, କ'ଣ?
ଆକ୍ଚୁଆଲି ସେ ହେଉଛନ୍ତି ଆମର ବଂଶୀଧର ଜାନି, ଯିଏକି ଆମର 4/2/2022ରେ ଆମର ଏଠି CHC ମହିପୁରରେ ଡିଟେକ୍ସନ୍ କରାହେଇଥିଲା। ତାଙ୍କୁ 6 ମାସ ବିଧିବଦ୍ଧ ଭାବରେ ଆମର ଯାହା ଅଛି ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କୁ ଔଷଧ ଦେଇଥିଲୁ ଏବଂ ନିକ୍ଷୟ ପରିବେଷଣ ଯୋଜନା ଆପଣ ଜାଣିଥିବେ, ଭାରତ ସରକାରଙ୍କ ତରଫରୁ ମାସକୁ 500 ଟଙ୍କା ହିସାବରେ ନ୍ୟୁଟ୍ରିସନ୍ ସପୋର୍ଟ, ସେ 3000 ଟଙ୍କା ପାଇଛନ୍ତି ଏବଂ 21/7/2022ରେ ତାଙ୍କର ହେଇଯାଇଛି। କିନ୍ତୁ ଫର୍ଦର ଆମେ ଆପଣଙ୍କ ନ୍ୟୁଜ୍ରୁ ଜାଣିବା ପାଇଁ ପାଇଲୁ ଯେ ସେ ଔଷଧ ପାଉନାହାନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ଯାହାକି ଆମକୁ ଜାଣିବାକୁ ପାଇଲୁ। ତାପରେ ଆମର CHO Ajit ବାବୁ ଆଉ ଆମର ହେଲ୍ଥ ଟିମ୍ ଯାଇକି ବଂଶୀଧର ବାବୁଙ୍କର ଘରକୁ ଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ସବୁ ଅଛି ତାଙ୍କ ସାଙ୍ଗରେ ବୁଝିଥିଲେ।